ନାଇଁ, କଟନୀ ଛଟନୀ ତ କେବେ ହୁଏନି। ଦେଖନ୍ତୁ, ମୁଁ ଗୋଟେ କଥା କହିଦେଉଛି, କଟନୀ ଛଟନୀ ନାଁରେ କିଛି ଲୋକ ତାର ଫାଇଦା ଉଠାନ୍ତି, କିଛି ଲୋକ ଅବ୍ୟବସ୍ଥା ତିଆରି କରନ୍ତି। ଅଫିସରମାନଙ୍କୁ ଗାଲି ଦେବାଟା, ଅଫିସରମାନଙ୍କୁ ଆସି ନ ଦେବାଟା, ତାର ବି ପୁଣି କିଛି ଲୋକ ଫାଇଦା ନିଅନ୍ତି। ଏବଂ ଯେତେବେଳେ ଚାଷୀ ଆଉ ମିଲରମାନଙ୍କର ମଧ୍ୟରେ କଥାବାର୍ତ୍ତା ହେଇକିରି କିଛି ବ୍ୟବସ୍ଥା ହେଉଛି, ସେତେବେଳେ କଟନୀ ଛଟନୀର ନାଁ ବି ଉଠୁନି। ସରକାର କହୁଛନ୍ତି ଯେ FAQ ମାନର ଆଣ, ସେମାନେ FAQ ମାନର ଆଣିକିରି ଦେଉଛନ୍ତି। ଯଦି କିଏ ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂରେ କିଏ କାହାକୁ ଦେଉଛି, ସେଥିରେ ତ କିଏ ଦାୟୀ ନାହାନ୍ତି। ଯଦି କଟନୀ ଛଟନୀ ପ୍ରକୃତରେ ହେଉଛି, ମୁଁ ଆର ଭାଷା କହୁନି, ଯଦି ପ୍ରକୃତରେ ହେଉଛି ତାହେଲେ ସେମାନେ କମ୍ପ୍ଲେନ୍ କରନ୍ତୁ, ଆମେ ତୁରନ୍ତ ପଦକ୍ଷେପ ନେବୁ। ବହୁତ ଖୁସିର କଥା, ଆଜି 11 ତାରିଖରେ ଯେଉଁ ଆମେ DLPCରେ ନିଷ୍ପତ୍ତି ନିଆହେଇଥିଲା, 11 ତାରିଖରେ ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହେବ ଆମର ଜିଲ୍ଲାରେ ରବିର ବୋଲିକିରି, ସେଇ ହିସାବରେ ଆଜି ଟୋକନ୍ ବି ଆସିବାର ଆରମ୍ଭ କରିଛି। ଆଜି ବିଗତ ଲେଟ୍ ନାଇଟ୍ରୁ ଆରମ୍ଭ ହେଇଛି ଏବଂ ଆଗାମୀ ଦିନରେ ଇଏ ଟୋକନ୍ ସଂଖ୍ୟା ବଢ଼ତେଲ ବଢ଼ତେଲ ଯିବ। ଆଜି ଆରମ୍ଭ ହେଲା। ଆଜି ଆମର ଇଏ ଗୁଡ଼ିଶିରା ମାର୍କେଟ ୟାର୍ଡ଼ରୁ ଇଏ ଜିଲ୍ଲାର ଆମେ ଶୁଭାରମ୍ଭ କଲା। ଆଉ ମୋର ସାଙ୍ଗରେ ଆମର DRCS ଅଛନ୍ତି, ସେକ୍ରେଟାରୀ, ସିଭିଲ୍ ସପ୍ଲାଏ ଡିପାର୍ଟମେଣ୍ଟର ସବୁ ଅଫିସର ବି ଅଛନ୍। ସମସ୍ତଙ୍କର ସାମ୍ନାରେ ଆଜି ଇଏ ଯେଉଁ ଆମେ ଯେନ୍ ଜାଗାରେ ଅଛୁ, ଇଏ ମାର୍କେଟ ୟାର୍ଡ଼ରେ ଆପଣଙ୍କର 2127 ଫାର୍ମର ରେଜିଷ୍ଟ୍ରେସନ କରିଛନ୍। ଆଉ ଆଜି 4 ଜଣଙ୍କର ଆଜି ଆସିଛେ, ଲଗଭଗ 300 କୁଇଣ୍ଟାଲ ଧାନ ଆଜି ପ୍ରଥମ ପର୍ଯ୍ୟାୟରେ ଆସିଛି କାଲି ରାତିରେ। ଏବେ ଏଥର ଜେନେରେଟ୍ ହେବାର ଆରମ୍ଭ କରବା ଏଇଟା। ଆଉ ଏଇଟା 30 ତାରିଖ ପର୍ଯ୍ୟନ୍ତ ଇଏ ଅବଧି ଅଛି। ଇଏ ଅବଧି ଭିତରେ ଆମେ ବରଗଡ଼ ଜିଲ୍ଲାରେ ଗତ ବର୍ଷ 1,05,000 ଫାର୍ମରମାନଙ୍କ ରେଜିଷ୍ଟ୍ରେସନ ହେଇଥିଲା। ଆଉ ଇଏ ବର୍ଷ, ସରି, ଇଏ ବର୍ଷ 1,05,000 ରେଜିଷ୍ଟ୍ରେସନ ହେଇଛେ, ଯେନ୍ଟାକି ଗତ ବର୍ଷ ଥିଲା 92,000। ଲଗଭଗ ଆମେ 13,000 ଅଧିକା ଫାର୍ମରମାନଙ୍କର ଏଇ ବର୍ଷ ଆମେ ଇଏ ରବିରେ ରେଜିଷ୍ଟ୍ରେସନ କରିଛୁ। ଆଉ ଧାନ ଉତ୍ପାଦନ ବି ବଢ଼ିଛି। ସରକାର ଯେତେ ବି ଉତ୍ପାଦନ ହେଉଛନ୍ତି, ସମସ୍ତଙ୍କରଟା ରେଜିଷ୍ଟ୍ରେସନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଆଉ ଇଏ ବର୍ଷ କାହାରିର ବି ଆଉ ରେଜିଷ୍ଟ୍ରେସନ ହେଲା ନାହିଁ। ଇଏ ପ୍ରକ୍ରିୟାରେ ସମସ୍ତେ ଖୁସି ଅଛନ୍ତି ଯେ ରେଜିଷ୍ଟ୍ରେସନ ହେଇଛି ବୋଲିକିରି। ଆମେ ଚେଷ୍ଟା କରିବା, ଏଇଟା ଖାଲି ଜଣଙ୍କର କାମ ନୁହେଁ, ଏଇଟା ସରକାର, ଶାସନ, ପ୍ରଶାସନ ଆଉ ଆପଣମାନଙ୍କର ମଧ୍ୟ ଏବଂ ଚାଷୀମାନଙ୍କର ସମସ୍ତଙ୍କର ମିଳିତ ସହଯୋଗରେ ଆମର ଜିଲ୍ଲା ଯେଉଁଟା ରବି ଋତୁରେ ଯେଉଁଟା ହେଉଛି, ମୁଖ୍ୟତଃ ବରଗଡ଼ ଜିଲ୍ଲାରେ ହିଁ ତାର ବେଶୀ ତାର ଧାନ ୟିଲ୍ଡିଂ ହେଉଛି। ତ ଆମର ସମସ୍ତଙ୍କର ସହଯୋଗରେ କେମିତିକିରି ଧାନଟା ଠିକ୍ ସମୟରେ ଉଠିଯିବ, ତାର ଲାଗି ସମସ୍ତଙ୍କର ସହଯୋଗ ମୁଁ କାମନା କରୁଛେ। ସରକାରୀ ନିୟମରେ ଯେଉଁଟା FAQ ମାନର ଧାନ ସେମାନେ ଆଣନ୍ତୁ ଏବଂ ଏଠି କଟନୀ ଛଟନୀ କାହାକୁ ହେବାକୁ ଆମେ ଦେବୁ।
ଏଥର ଧାନ ବିକା କେନ୍ତା ହେବା ସେଟା ବିକ୍ରି କଲା ପରେ ଜଣାଯିବା। ବାକି ଯେଉଁ ଖରିଫ ଋତୁରେ ଯେନ୍ ଚାଷ କରାହେଇଥିଲା, ସେଥିରେ ଆମର୍ ପର୍ ପାକେଟ୍ରେ କେଜି ଲେଖା ପହଲା ଥର କଟା ହେଲା। ଦ୍ୱିତୀୟ ଥର ଯେତେବେଳେ ସେକେଣ୍ଡ ଟୋକନ୍ ଆସିଲା, ସେଠୁ ପର୍ ପାକେଟ୍ରେ 2 କେଜି ଲେଖା କଟିଂ ହେଲା। ମୋର୍ ନାଁ ନକୁଲ ସାହୁ, ମୁଇଁ ଗୁଡ଼ିଶିରା ମାର୍କେଟର ହଳଦୀପାଲି ଗ୍ରାମର ଚାଷୀଟିଏ। ୟାନି କି ମ୍ୟାକ୍ସିମମ୍ ଗୋଟେ କୁଇଣ୍ଟାଲରେ 4 କେଜି ପ୍ଲସ୍ କଟନୀ ହେଇଛି। କଟନୀ ଚଟନୀ ଯେନ୍ତା ନେଇ କହିବାର୍କେ ଆମେ ବରଗଡ଼ ବିଧାୟକକୁ ଆଉ ଜିଲ୍ଲାପାଳକୁ ମୁଇଁ ଅନୁରୋଧ କରୁଛେଁ ଯେ ସେ ଜିନିଷଟା ବନ୍ଦ କରାଯାଉ। ଏଟା କହିଲି ପରେ ବିକ୍ରି ନା ହେବାର୍ ତ ଆମେ କେନ୍ତା ଜାଣିପାରମୁ? ଚାଷୀ ଧାନ ବିକବାର୍ ତ ନାଇଁ, ଧାନ ତ ନୁହେଁ ଆମର ଟୋକନ୍ ଆସେ ଯାରଟା ଆସିଛେ, ସେମାନେ ଚାରିଟା ଟୋକନ୍ ଆସିଛେ, ସେମାନେ ବିକ୍ରି କରୁଛନ୍। ନାଇଁ, ବହୁତ ଖୁସି, ଖୁସି ବହୁତ ଅଛି।
ଅଶ୍ୱିନୀ କୁମାର ଦାସ, ଗୁଡ଼ିଶିରା ମୋର୍ ଘର। ମୋର୍ ବୟସ ହଉଛେ 76। ଏ ମାର୍କେଟରେ ପ୍ରାୟ ମୁଇଁ କମ୍ ସେ କମ୍ 15 ବର୍ଷ ହେବା ଦୁଇ ସିଜନରେ ଧାନ ଦେତେ ଲାଗୁଛେ। କେନ୍ସି ଥର ମୁଇଁ 750 800 କୁଇଣ୍ଟାଲରୁ କମ୍ ନାଇଁ ଦେବାର୍। ମୋର୍ କାର୍ଡ଼ ବି ହଉଛେ, ଧାନ ବି ବିକୁଛେ। ଆଉ ଯେନ୍ଟା ଏକ୍ସେସ୍ ଧାନ ରହୁଛେ, ଆମେ ରହୁଛୁଁ ଆମର୍ ଚାଷବାସ କରବାର୍ ଲାଗି, ଯେନ୍ଟା ଖର୍ଚ୍ଚ ବର୍ଚ୍ଚ ଚାଉଳ ଫାଉଳ କରବାର୍ ଲାଗି, ଆମ ପରିବାର ମେଣ୍ଟେନାନ୍ସ ଲାଗି ରଖୁଛୁଁ। ବାକି ସବୁ ଧାନ ଠିକ୍ ବିକ୍ରି ହଉଛେ। ଧାନ ଯଦି ଖରାପ ଥିଲେ କାଟୁଛନ୍। କମ୍ପଲସରି ବୋଲି ଯେନ୍ ଗୋଟେ ନିୟମଟେ ବାହାର କରିଛନ୍, ସେଟା ଉଠାଯାଉ। କମ୍ପଲସରି ପରେ ସେଟା ଧାନ କାଟିବେ ଯେ କଟିଂ ମାର୍କେଟରେ କାଟି ନେବେ ଯେ ମାର୍କେଟରେ ଟୋକନ୍ କାଟିବେ ଯେ 1.5ରୁ 2 କେଜି ସେମାନେ କମ୍ପଲସରି ଉଠାଯାଉ, ଏକ ନମ୍ବର। ଆର୍ ଦୁଇ ନମ୍ବର ହେଉଛି, ଯାହାର ଭଲ୍ ଧାନ ଅଛି ତାକୁ ଭଲ୍ ପଇସା ମିଳୁ, ଯାହାର ଧାନ ଖରାପ ଅଛି ଖରାପ ପଇସା ମିଳୁ, ନହେଲେ ତାର ଧାନ ରିଟର୍ନ କରୁ। କମ୍ପଲସରିଟା ନାଇଁ ହଉ, ହଉଛେ କିନ୍ତୁ କମ୍ପଲସରି ହଉଛେ, ଯେନ୍ କମ୍ପଲସରି ବନ୍ଦ କରୁନ୍, ନହେଲେ କଟିଂ ଛଟିଂ ଦରକାର ହେ।
ଖରାପ ଧାନ ଆନମୁ ଆଜ୍ଞା? ଇହାଦେ ଧାନ ନାଇଁ ଶୁଖେ, ବର୍ଷା ହଉଛେ, ଗଜା ହେଇଥିବା ଧାନ ଆନମୁ, ନାଇଁ କାଟବେ କେଁ? ଏଟା ଉପଯୁକ୍ତ ହେ। ଆର୍ ଆମର ଏମଏଲଏଙ୍କର ଆହ୍ୱାନ, ସେ ଆଇଲା ଦିନୁ କହୁଛନ୍ ଯେ ଦଲାଲ ମୁକ୍ତ ମାର୍କେଟ ହେବାର ଦରକାର ବୋଲୁଛନ୍। ଦଲାଲ ମୁକ୍ତ ମାର୍କେଟ ହେଲେ ଆମର ଏମଏଲଏର ସ୍ୱପ୍ନ ସାକାର ହେବା।
ମୋର୍ ନାଁ ହଉଛେ ଗୋବିନ୍ଦ ନାଗ, ନିୟନ୍ତ୍ରିତ ବଜାର କମିଟିର ସମ୍ପାଦକ। ଆମର ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ କ୍ରମେ ତଥା DLPC ନିର୍ଦ୍ଦେଶ କ୍ରମେ ତଥା ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ କ୍ରମେ ଚଳିତ ରବି ଋତୁର ଧାନ ପ୍ରକ୍ରିୟା କିଣାବିକା ଆଜି ଗୁଡ଼ିଶିରା ମାର୍କେଟରେ ଆମ ଜିଲ୍ଲାରେ ଷ୍ଟାର୍ଟ ହେଇଛେ ଏବଂ ପ୍ରଥମ ଦିନରେ ଚାରି ଜଣ ଚାଷୀଙ୍କର ଧାନ କିଣା ହେଇଛେ। ପ୍ରତ୍ୟେକ ଚାଷୀ 75 କୁଇଣ୍ଟାଲ ଲେଖା ଧାନ ଆଣିଛନ୍ତି, ସେମାନଙ୍କର ଧାନ କିଣା ହେଇଛେ। ମୁଁ ଚାଷୀ ଭାଇମାନଙ୍କୁ ଅନୁରୋଧ କରୁଛି, ଆମର ମାର୍କେଟ ୟାର୍ଡ଼କୁ ତାଙ୍କର କଷ୍ଟ ଉପାର୍ଜିତ ଶସ୍ୟକୁ ଆଣି ସରକାର ଯେଉଁ MSP ଧାର୍ଯ୍ୟ କରିଛନ୍ତି ତାର ସୁଯୋଗ ନିଅନ୍ତୁ ଏବଂ ମାର୍କେଟ ୟାର୍ଡ଼ରେ ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା ଅଛି ତାର ବି ଉପଯୋଗ ସୁଯୋଗ ନିଅନ୍ତୁ। ଆମର ଚଳିତ ରବି ଋତୁରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ତଥା DLPC କମିଟିର ନିର୍ଦ୍ଦେଶ କ୍ରମେ ଆମର ବରଗଡ଼ ନିୟନ୍ତ୍ରିତ ବଜାର କମିଟିରେ 71 ଗୋଟି ପରଚେସ୍ ସେଣ୍ଟର ଏଥର ରବି ଋତୁରେ ଆରମ୍ଭ ହେଲା ଆଜି ଏବଂ ପ୍ରତ୍ୟେକ ମାର୍କେଟ ୟାର୍ଡ଼ରେ ଆମର ଗୋଡାଉନର ଫେସିଲିଟି ଅଛି ଏବଂ ଯେଉଁ ଟେମ୍ପରାରୀ ଆମର PPCରେ ଟେଣ୍ଟ କରାହେଇଛି, ସଫିସିଏଣ୍ଟ ତାରପୁଲିନ୍ ଅଛି, ପିଇବା ପାଣିର ବ୍ୟବସ୍ଥା କରାହେଇଛି। ପ୍ରତ୍ୟେକ ମାର୍କେଟ ୟାର୍ଡ଼ ଏବଂ ପରଚେସ୍ ସେଣ୍ଟରରେ CCTVର ବ୍ୟବସ୍ଥା କରାହେଇଛି, ଫାର୍ମର ରେଷ୍ଟ ସେଟ୍ କରାହେଇଛି। ଆମର ମାର୍କେଟ ୟାର୍ଡ଼ରେ କୃଷକ ଭବନ ଅଛି। ଚାଷୀ ଭାଇମାନଙ୍କୁ ଅନୁରୋଧ, ପ୍ରଶାସନକୁ ସହଯୋଗ କରନ୍ତୁ ଏବଂ ତାଙ୍କର କଷ୍ଟ ଉପାର୍ଜିତ ଶସ୍ୟକୁ ମାର୍କେଟ ୟାର୍ଡ଼ରେ ଆଣି ସରକାରଙ୍କର ଯେଉଁ ମିନିମମ୍ ସପୋର୍ଟ ପ୍ରାଇସ୍ 31 ଟଙ୍କା ଅଛି ବୋନସ୍ ସହିତ, ତାର ଫାଇଦା ନିଅନ୍ତୁ। ଏହା ହିଁ ଜିଲ୍ଲା ପ୍ରଶାସନ ତରଫରୁ ବାର୍ତ୍ତା।